ଦୁଃଖ ଦେଇଗଲେ ଦରଦୀ ବନ୍ଧୁ। ସକାଳୁ ସକାଳୁ ଆସିଯାଇଥିଲା ଆମର ଖଣ୍ଡା ମାଛ। ବାପା ତାକୁ ପରିଷ୍କାର ଭାବରେ ଧୋଇ ଦେଇ କହିଲେ, ବୋଉମା, କଦଳୀ ଆଉ ସାରୁ ପକେଇକି ତରକାରୀଟା କରିବ। ହଉ ଆଜ୍ଞା ବାପା, କହିଦେଇଥିଲି ସିନା, କେବେ ଖାଇନଥିଲି। ମନେ ମନେ ଭାବୁଥିଲି, ଏମିତି କ'ଣ ତରକାରୀ ହୁଏ? ମାଛ ଭାଜି ଭାଜି ମନେ ପଡ଼ିଲା, ଲୁଗାପଟା ସବୁ ସଫା କରିଥିଲି, ଶୁଖେଇବାର ଥିଲା। ମୁଁ ଦୌଡ଼ିଲି। ଏତେ ସାରା ଲୁଗାପଟା ଧରି ମୁଁ କ'ଣ ସିଡ଼ି ଚଢ଼ି ପାରୁଛି? ମା ମନା କରୁଥିଲେ, ମୁଁ ବାହାଦୁରୀ ମାରିକି ନେଇ ଆସିଲି ନା ନାମ ନେବି। ଶୁଖେଇ ସାରିକି ଗଲା ବେଳକୁ ମୋ ଝିଅ ପାହାଚ ପରେ ପାହାଚ ଚଢ଼ି ଚଢ଼ି ଚାଲିଛି। ମୁଁ ଡାକ ମାରି ସମସ୍ତଙ୍କୁ କହିଲି, ଦେଖିବ, ଆସ ଆସ ମୋ ଝିଅକୁ ଟିକେ। ସମସ୍ତେ ମୋ ଝିଅକୁ ଦେଖି ପୁରା କାବା। ଆଉ ମୋ ମଝିଆ ପଖାଳ ଖାଇଲେ ଆଉ ସାନ ଗରମ ଭାତ ଖାଇକି ବାହାରି ପଡ଼ିଲେ ଯିବା ପାଇଁ। କୋଉଠିକି ଜାଣିଛନ୍ତି ନା? ମୁଁ ତ କହିନି ନା, ଆପଣ ଜାଣିବେ କେମିତି? ତାଙ୍କର ଜବ୍ ହେଇଯାଇଥିଲା, ତା ପୁଣି ଭୁବନେଶ୍ୱରରେ। ଗାଡ଼ି ଦେଖିଲେ ମୋ ଝିଅ ଜମା ବି ସମ୍ଭାଳ ହୁଏନି। ତାକୁ ଟିକେ ଗାଡ଼ିରେ ଆଗେ ବୁଲେଇ ସାରିଲେ ଯିଏ ଯୁଆଡ଼େ ଯାଆନ୍ତି। ଆଜି କେମିତି ସିଏ ତାଙ୍କୁ ଛାଡ଼ିଦେବ? ସିଏ ଆଗେ ବୁଲିକି ଆସିଲେ, ତାପରେ ଦୁଇ ଭାଇ ବାହାରିକି ଗଲେ। ଦୁଃଖ ଦେଇଗଲେ ଦରଦୀ ବନ୍ଧୁ ନାଟକଟି ସମାପ୍ତ ହେଲା। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। Love you all, Jay Jagannath.